ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କେନ୍ଦ୍ରାପଡ଼ା ପୌର ସଂସ୍ଥାର ନାନା ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ବିଜେପିର ଗଣଧାରଣା। କେନ୍ଦ୍ରାପଡ଼ା ତା 4/8। ଓଡ଼ିଶାର ସର୍ବପୁରାତନ ପୌର ସଂସ୍ଥା କେନ୍ଦ୍ରାପଡ଼ା ବିକାଶରେ ବାଧା, ନାନା ସମସ୍ୟା, ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ନଗର ବିଜେପି ତରଫରୁ ପୌର ସଂସ୍ଥା ସମ୍ମୁଖରେ ଗଣଧାରଣା ପ୍ରଦର୍ଶନ କରାଯାଇଛି। ନଗର ସଭାପତି ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ସୁନାକର ବେହେରା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ଉପସଭାପତି ଉପିନ ରାଉତ, ଗଗନ ବିହାରୀ ସାହୁ, କଳ୍ପନା ମଲ୍ଲିକ, ନେହେରୁ ସାହୁ, ଶଶାଙ୍କ ସେଠୀ, ଅଭିମନ୍ୟୁ ଗୋଛାୟତ, ମନୀନ୍ଦ୍ର ରାଉତ, ଭୁବନ ସିଂ, ବିନ୍ଦୁସାଗର ଦାସ, ପ୍ରିୟଦର୍ଶିନୀ ନନ୍ଦ, ରଞ୍ଜିତ ଆଚାର୍ଯ୍ୟ, ବୈଦ୍ୟନାଥ ଚାଟାର୍ଜୀ, ନୃସିଂହ ପତ୍ରୀ, ପବିତ୍ର ପରିଡ଼ା, ବିଭୂତିଭୂଷଣ କର, ମୁକ୍ତିକାନ୍ତ ସ୍ୱାଇଁ, ଅମିତାଭ ସୁଆର, ସଲିମ ଖାଁ, ସୁଧୀର ପରିଡ଼ା, କାନନବାଳା ଦାସ, ରାଜେନ୍ଦ୍ର ପତି, ସୁବାସ ସାହୁ, ପଦ୍ମଲୋଚନ ମହାପାତ୍ର, ସିଦ୍ଧାର୍ଥ ସିଂ, ଦେବେନ୍ଦ୍ର ଜେନା, ଜୟରାମ ବେହେରା, ଗୋପବନ୍ଧୁ ମହାପାତ୍ର, ପ୍ରଦୀପ ନାୟକ, ଚିତ୍ତରଞ୍ଜନ କର, ନିହାରିକା ନାୟକ, ସସ୍ମିତା ସାହୁ ପ୍ରମୁଖ ଯୋଗଦେଇ ମ୍ୟୁନିସିପାଲିଟିରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ବିଶୋଦାଗାର କରିଥିଲେ। ପୌର ସଂସ୍ଥାରେ ପରିମଳ, ପାନୀୟ ଜଳ, ସଡ଼କ, ଆଲୋକ ବ୍ୟବସ୍ଥା ନିୟମିତ ଓ ବ୍ୟବସ୍ଥିତ କରିବା ପାଇଁ, ବର୍ଷାଜଳ ନିଷ୍କାସନ ପାଇଁ ଦୁରିଆଠାରୁ ଟାଉନ ମଧ୍ୟ ଦେଇ ଅଙ୍ଗୁଳାଇ ପର୍ଯ୍ୟନ୍ତ ମଧୁସାଗରର ପୁନରୁଦ୍ଧାର, କେନ୍ଦ୍ରାପଡ଼ା କେନାଲକୁ ଆବର୍ଜନା ମୁକ୍ତ କରିବା, ପୌର କାର୍ଯ୍ୟାଳୟରେ ଦୀର୍ଘ ଦଶନ୍ଧି ଧରି ଦୁର୍ନୀତିଖୋର କର୍ମଚାରୀଙ୍କ ବଦଳି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଭତ୍ତା ଆଦିରେ ପ୍ରକୃତ ହିତାଧିକାରୀ ଚୟନ ଓ ଡେଙ୍ଗୁର ନିରାକରଣ ପାଇଁ ନାନା ସ୍ଥାନରେ ମଶାମରା ଧୂଆଁ ଓ ତେଲ ପ୍ରୟୋଗ କରିବା ପାଇଁ 6 ଦଫା ସମ୍ବଳିତ ଦାବି ଉପଜିଲ୍ଲାପାଳ ତଥା ପୌର ପ୍ରଶାସକଙ୍କୁ ପ୍ରଦାନ କରିଥିଲେ। ପ୍ରତିଶ୍ରୁତି ମୁତାବକ ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ପ୍ରତିନିଧି ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।